ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଦଳ ପକ୍ଷରୁ ଆଜି ନାମାଙ୍କନ ଦାଖଲ କରିଛନ୍ତି କେ.ଅନିଲ କୁମାର। ବ୍ରହ୍ମପୁର ଗାନ୍ଧୀନଗରସ୍ଥିତ ବିଜେପି କାର୍ଯ୍ୟାଳୟରୁ ନିଜ ଶହ ଶହ ସମର୍ଥକଙ୍କୁ ନେଇ ଛତ୍ରପୁରରେ ପହଞ୍ଚିଥିଲେ ଅନିଲ କୁମାର। ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଥିଲେ। ଶହ ଶହ ଲୋକଙ୍କ ସମର୍ଥନ ରହିଛି ବିଜେପି ପ୍ରତି, କାରଣ ଗତ 25 ବର୍ଷ ମଧ୍ୟରେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେଭଳି କୌଣସି ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। କେବଳ ସମସ୍ୟାରେ ଭରପୁର ହୋଇ ରହିଛି ସହର। ସହରରେ ରହିଥିବା ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇ ରହିଛି। ଦୀର୍ଘ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ସେହିପରି ବହୁ ସମସ୍ୟା ଲାଗି ରହିଥିଲେ ସୁଦ୍ଧା ତାହାର ସମାଧାନ ହୋଇପାରୁନାହିଁ। ତେଣୁ ବ୍ରହ୍ମପୁର ସହରବାସୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ଏହି ସମସ୍ୟାର ସମାଧାନ କେବଳ ବିଜେପି ହିଁ କରିପାରିବ। ତେଣୁ ଆସନ୍ତା ନିର୍ବାଚନରେ ବ୍ରହ୍ମପୁର ସହରବାସୀ ନିଶ୍ଚିତ ମୋତେ ଆଶୀର୍ବାଦ କରିବେ ଓ ମୁଁ ବିଜୟୀ ହେବି ବୋଲି କହିଛନ୍ତି କେ.ଅନିଲ କୁମାର।
ଆଜ୍ଞା, ଆଜି ବହୁତ ଉତ୍ସାହ ଅଛି। ଲୋକ ଆପେ ଆପେ ଆସି ମୋ ସାଥିରେ ଫଲୋ ଛତ୍ରପୁର ଯାଏ ଆସିଛନ୍ତି, ବହୁତ ଖୁସିର ବିଷୟ। ଆଉ ଯେଉଁ ବ୍ରହ୍ମପୁରରେ ଯେଉଁ ମେନ୍ ସମସ୍ୟା ଅଛି, ସେଇଟା ମୁଦ୍ଦା ନେଇକି ମୁଁ ଯିବି ଆଜ୍ଞା। ଦଳ ଭିତରେ ଆଜ୍ଞା ସବୁବେଳେ ସଂଗଠନ ଅଛି, ଆହୁରି ବଢ଼ିଛି, ଆହୁରି ବଢ଼ିବ। ବ୍ରହ୍ମପୁରରେ ୱାଟର ପ୍ରୋବ୍ଲେମ୍, MKCG ଅବ୍ୟବସ୍ଥା, ring road, commissioner of police, Premnagar road, ବହୁତ ସମସ୍ୟା ଅଛି ଆଜ୍ଞା। ଆମର ଲଢ଼େଇ ହେବନି ଆଜ୍ଞା, ଇଲେକ୍ସନ୍ ୱାନ୍ ସାଇଡ଼୍ ହେବ ଆଜ୍ଞା। ଭାରତୀୟ ଜନତା ପାର୍ଟି ତ ପରି ପାର୍ଟିକୁ ଲୋକ ବହୁତ ପସନ୍ଦ କରୁଛନ୍ତି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।